ନମସ୍କାର, ପ୍ରାଇମ୍ ଡିବେଟ୍କୁ ସ୍ୱାଗତ କରୁଛି ମୁଁ ଅଭିନ୍ନ ଆଶୁତୋଷ। ଆଜି ଏକ ଚାଞ୍ଚଲ୍ୟକର ଖବରକୁ ନେଇ ଆଲୋଚନା କରିବା ଏବଂ ସାଇବର ଠକେଇର ରହସ୍ୟକୁ ବୁଝିବାକୁ ଚେଷ୍ଟା କରିବା। ସାଇବର ହେଲ୍ପ ଡେସ୍କ ଭୁବନେଶ୍ୱରରେ ଖୋଲାଯିବାର ମାସକ ଭିତରେ 1200ରୁ ଅଧିକ ଅଭିଯୋଗ ସାମ୍ନାକୁ ଆସିଛି ଫ୍ରଡ୍ କଲ୍କୁ ନେଇ ଏବଂ ଏହାରି ଭିତରେ ସାଇବର ଅପରାଧ ଭିଆଉଥିବା ଅପରାଧୀଙ୍କ ଠିକଣା ବି ଜାଣିପାରିଛି ପୋଲିସ। ହେଲେ କାର୍ଯ୍ୟାନୁଷ୍ଠାନର ପ୍ରକ୍ରିୟା କେତେ ସହଜ ବା କେତେ ଆହ୍ୱାନପୂର୍ଣ୍ଣ ସାଇବର କ୍ରାଇମକୁ ରୋକିବା ପାଇଁ, ଏ ପ୍ରସଙ୍ଗକୁ ନେଇ ଆଜି ଆଲୋଚନା କରିବା ପ୍ରାଇମ୍ ଡିବେଟ୍ରେ ଫ୍ରଡ୍ କଲ ଚିନ୍ତା। ଏହାରି ଭିତରେ ଯେଉଁ ବଡ଼ ଖବର ସାମ୍ନାକୁ ଆସିଲା, ସାଇବର ସେଲ୍ ଯେତେବେଳେ କମିଶନରେଟ୍ ପୋଲିସ ଅଧୀନରେ ପ୍ରଥମ ଥର ପାଇଁ ହେଲ୍ପ ଡେସ୍କ ଭାବରେ ଖୋଲାଯାଇଛି, ଗୋଟିଏ ସାଇବର ଥାନା ମଧ୍ୟ ଭୁବନେଶ୍ୱର ଡିସିପିଙ୍କ ତତ୍ତ୍ୱାବଧାନରେ ପ୍ରତିଷ୍ଠା କରିବା ପାଇଁ ସରକାରଙ୍କୁ ଏବଂ ପୋଲିସ ବିଭାଗୀୟ ମୁଖ୍ୟଙ୍କୁ ମଧ୍ୟ କମିଶନରେଟ୍ ପୋଲିସ ତରଫରୁ ସୂଚନା ଦିଆଯାଇଛି ବା ଅନୁରୋଧ କରାଯାଇଛି। କିନ୍ତୁ ଯେଉଁ ସୂଚନା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି ତାହା ଚିନ୍ତାଜନକ, କାହିଁକିନା ପୋଲିସ କମିଶନର ଆଜି କହିଛନ୍ତି ଯେ ମୁଖ୍ୟତଃ ୟୁପିଆଇ ଟ୍ରାଞ୍ଜାକ୍ସନରେ ଅନେକ ସମୟରେ ସାଇବର ଠକେଇର ଆଶଙ୍କା ବଢ଼ିଯାଉଛି। ପୋଲିସ କମିଶନରଙ୍କ ଗୋଟେ ଗୁରୁତ୍ୱପୂର୍ଣ୍ଣ ମନ୍ତବ୍ୟ ହେଉଛି, କ୍ରେଡିଟ୍ କାର୍ଡ ଏବଂ ଡେବିଟ୍ କାର୍ଡ ବା ଏଟିଏମ୍ କାର୍ଡ ସମ୍ପର୍କିତ ଠକେଇ ମାମଲା ପୂର୍ବ ଅପେକ୍ଷା କମିଛି, କାହିଁକିନା ଲୋକେ ସତର୍କ ରହିଛନ୍ତି, ଓଟିପି ବ୍ୟବସ୍ଥା ଲାଗୁ ହୋଇଛି। କିନ୍ତୁ ୟୁପିଆଇ ଟ୍ରାଞ୍ଜାକ୍ସନରେ ଏ ତମାମ ବ୍ୟବସ୍ଥା ପ୍ରତି ଅଣଦେଖା କରାଯାଇଛି ବା ଏଥିରେ ଗୋଟିଏ ଭିନ୍ନତା ରହିଛି, ଯେଉଁଥିପାଇଁ ୟୁପିଆଇ ସମ୍ପର୍କିତ ଟ୍ରାଞ୍ଜାକ୍ସନ ବା ଟଙ୍କା ଲେଣଦେଣ କାରବାର ଅନଲାଇନରେ ଚିନ୍ତା ବଢ଼ାଉଛି ଏବଂ ଯେଉଁ ସାଇବର ଠକମାନେ ବସିଛନ୍ତି ସେମାନେ ମଧ୍ୟ ୟୁପିଆଇ ଟ୍ରାଞ୍ଜାକ୍ସନ ଦ୍ୱାରା ହିଁ ଅଧିକ ଠକେଇ କରୁଥିବା କଥା ସାମ୍ନାକୁ ଆସିଛି। ବର୍ତ୍ତମାନ ସମୟରେ ଭୁବନେଶ୍ୱର ପାଇଁ ଅନ୍ତତଃ କମିଶନରେଟ୍ ପୋଲିସ ଅଧୀନରେ ଗୋଟିଏ ସ୍ୱତନ୍ତ୍ର ସାଇବର ଥାନାର ଆବଶ୍ୟକତା ଥିବା ନେଇ ପୋଲିସ କମିଶନର ନିଜର ମତ ଦେଉଛନ୍ତି। ଏହାରି ଭିତରେ ପୁରା ମାସକର ତଥ୍ୟ ଏବଂ ଚିତ୍ର ବି ସାମ୍ନାକୁ ଆସୁଛି। ଯେଉଁ ସାଇବର ଠକେଇ ସବୁ ଘଟୁଛି, ସେଇ ସାଇବର ଠକମାନଙ୍କ ଠିକଣା ବି ସାମ୍ନାକୁ ଆସୁଛି। ରାଜ୍ୟ ବାହାରୁ, ଓଡ଼ିଶା ବାହାରୁ ଏ ସାଇବର ଠକମାନେ ଅଧିକାଂଶ କାର୍ଯ୍ୟକୁ ମନିଟର କରୁଛନ୍ତି। ପଶ୍ଚିମବଙ୍ଗ ବାଂଲାଦେଶ ସୀମାଠାରୁ ଆରମ୍ଭ କରି ଜାମତରା ଏବଂ ଦେଓଘର ଭଳି ଅଞ୍ଚଳ ମଧ୍ୟ ଏଥିରେ ସମ୍ପୃକ୍ତ ରହିଛି। ଯେତେବେଳେ ଫ୍ରଡ୍ କଲ୍ ଚିନ୍ତା ବଢ଼ାଉଛି, ସେତେବେଳେ ସାଇବର ଠକେଇର ଯେଉଁ ସବୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଆସିଛି, ମୁଁ ତାହା ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବି। ସାଇବର ହେଲ୍ପ ଡେସ୍କକୁ ମାସକ ମଧ୍ୟରେ ଆସିଛି 1207ଟି କଲ୍। 1207ଟି ଫ୍ରଡ୍ କଲ୍ର ଅଭିଯୋଗ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଦ୍ୱିତୀୟ ବଡ଼ ଦିଗ ହେଉଛି, ସାଇବର ଠକେଇ ନେଇ ଭୁବନେଶ୍ୱରରୁ ଆସିଛି କେବଳ 368ଟି କଲ୍। ଅବଶ୍ୟ ଯେତେବେଳେ ସାଇବର ହେଲ୍ପ ଡେସ୍କର କଥା ଆସିଛି, ସାରା ରାଜ୍ୟରୁ ଲୋକେ କଲ୍ କରୁଛନ୍ତି, କିନ୍ତୁ ନିଜର କ୍ଷମତା ଏବଂ ପରିସୀମା ଦୃଷ୍ଟିରୁ କମିଶନରେଟ୍ ପୋଲିସ ଭୁବନେଶ୍ୱରରେ ଥିବା ବିଭିନ୍ନ ଅପରାଧ ସମ୍ପର୍କିତ ଖବର ବା ଅପରାଧ ସମ୍ପର୍କିତ ଅଭିଯୋଗକୁ ହିଁ ଅତି ସହଜରେ ସମାଧାନ କରିପାରିବ, ଅନ୍ୟ କ୍ଷେତ୍ରରେ ବିଶେଷ ସହଯୋଗ କରିପାରିବ ନାହିଁ। 229ଟି ଅଭିଯୋଗ ଯାହା ସାମ୍ନାକୁ ଆସୁଛି, ସେଥିରେ ପ୍ରାୟ ଠକେଇ ସହ ସମ୍ପୃକ୍ତ, ଅର୍ଥାତ୍ ଟଙ୍କା ଲେଣଦେଣ ଏଭଳି କିଛି କାରବାରର ଅଭିଯୋଗ। ଯେଉଁ 368 ଅଭିଯୋଗ ଭୁବନେଶ୍ୱରରୁ ଆସିଛି, ତା ମଧ୍ୟରୁ 229ଟି ଠକେଇ ସମ୍ପର୍କିତ ଅଭିଯୋଗ, 289ଟି ୟୁପିଆଇ ଠକେଇ ସହ ଲିଙ୍କ ରହିଛି। ଚିନ୍ତା କରନ୍ତୁ, କ୍ରେଡିଟ୍ କାର୍ଡ ଓ ଡେବିଟ୍ କାର୍ଡ ଠାରୁ ୟୁପିଆଇ ଠକେଇର ଟ୍ରାଞ୍ଜାକ୍ସନ କେମିତି ବଢ଼ିଯାଉଛି। କ୍ରେଡିଟ୍ ଓ ଡେବିଟ୍ କାର୍ଡ ଠକେଇରେ 46ଟି ଅଭିଯୋଗ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। 7,19,711 ଟଙ୍କା ବ୍ଲକ୍ କରିପାରିଛି ସାଇବର ସେଲ୍। ଏବଂ ଯେଉଁ ସାଇବର ଠକଙ୍କ ଠିକଣା କୁହାଯାଉଛି, ନଜର ପକାନ୍ତୁ ତା ଉପରେ। ଝାଡ଼ଖଣ୍ଡର ଜାମତରା, ବିହାରର ଦେଓଘରରୁ ଆସୁଛି କଲ୍। ପଶ୍ଚିମବଙ୍ଗ ଓ ବାଂଲାଦେଶ ସୀମାବର୍ତ୍ତୀ ଗାଁରୁ ମଧ୍ୟ ଚାଲିଛି ସାଇବର ଅପରାଧ। ରାଜସ୍ଥାନ, ନୋଏଡା ଓ କେରଳରୁ ଓଡ଼ିଶାର ବିଭିନ୍ନ ଲୋକଙ୍କୁ ଫୋନ୍ କଲ୍ ଆସୁଛି ଏବଂ ଫ୍ରଡ୍ କଲ୍ ଜରିଆରେ ସେମାନଙ୍କର ଟଙ୍କା ଗାୟବ କରିଦେଉଛନ୍ତି। ଅବଶ୍ୟ ଓଡ଼ିଶା ଭିତରୁ ଯଥେଷ୍ଟ କମ୍ ଫ୍ରଡ୍ କଲ୍ ଆସୁଛି, କିନ୍ତୁ ସାମଗ୍ରିକ ଭାବରେ ଓଡ଼ିଶାର ଲୋକ ପ୍ରଭାବିତ ହେଉଛନ୍ତି। ଏବଂ ସୁଧାଂଶୁ ଷଡ଼ଙ୍ଗୀ ଯାହା କହୁଛନ୍ତି ଯେ ୟୁପିଆଇ ଟ୍ରାଞ୍ଜାକ୍ସନକୁ ଆଗାମୀ ସମୟରେ ସାଇବର ସେଲ୍ ଅଧିକ ଗୁରୁତ୍ୱ ଦେବ। ପୂର୍ବରୁ କଟକରେ ଗୋଟିଏ ହିଁ ସାଇବର ଥାନା ରହିଛି, ବର୍ତ୍ତମାନ ସମୟରେ କିନ୍ତୁ ଭୁବନେଶ୍ୱରରେ ସାଇବର ଥାନାର ଆବଶ୍ୟକତାକୁ ମନେ କରାଯାଉଛି ଏବଂ ଏନେଇ ପୁଲିସ ବିଭାଗୀୟ ମୁଖ୍ୟ ଡିଜିପି ଏବଂ ରାଜ୍ୟ ସରକାରଙ୍କୁ ମଧ୍ୟ କମିଶନରେଟ୍ ପୋଲିସ ତରଫରୁ ଅନୁରୋଧ କରାଯାଇଛି, ଗୋଟିଏ ପ୍ରସ୍ତାବ ଦିଆଯାଇଛି ଯେ ଭୁବନେଶ୍ୱରରେ କେମିତି ସାଇବର ସେଲ୍ ବା ସାଇବର ଥାନା ପ୍ରତିଷ୍ଠା କରାଯିବ। ବର୍ତ୍ତମାନ ସମୟରେ ହେଲ୍ପ ଡେସ୍କ କାମ କରୁଛି। ଏ ପୁରା ପ୍ରସଙ୍ଗକୁ ନେଇ ଆଜି ଆଲୋଚନା କରିବା, ଚିନ୍ତା ବଢ଼ାଉଛି କେମିତି ଫ୍ରଡ୍ କଲ୍। ଶ୍ରୀଯୁକ୍ତ ସଞ୍ଜୀବ ମାରିକ, ପୂର୍ବତନ ଡିଜିପି ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ପ୍ରଶାନ୍ତ ସାହୁ, ସାଇବର ଏକ୍ସପର୍ଟ ଆମ ସହିତ ଯୋଡ଼ି ହେଉଛନ୍ତି। ଆପଣମାନଙ୍କୁ ନ୍ୟୁଜ୍ 18 ଓଡ଼ିଆକୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ମାରିକ, ବର୍ତ୍ତମାନ ସମୟରେ ସାଇବର ଠକେଇର ଢାଞ୍ଚା ଯେମିତି ବଦଳୁଛି, ଗୋଟିଏ ଗୋଟିଏ ନୂଆ ନୂଆ ଟ୍ରେଣ୍ଡ ଆସୁଛି, ଏଭଳି ସ୍ଥିତିରେ ଗୋଟିଏ ସାଇବର ଥାନା ନେଇ ଯେତେବେଳେ କମିଶନରେଟ୍ ପୋଲିସ ଚିନ୍ତା କରୁଛି, ନିର୍ଦ୍ଦିଷ୍ଟ ଭାବରେ କ'ଣ ସବୁ ଗୁରୁତ୍ୱପୂର୍ଣ୍ଣ ଦିଗ ରହିବ? ଆମେ ସାଇବର ଠକଙ୍କ ଠିକଣା ଜାଣିଲା ପରେ ମଧ୍ୟ ଯେତେବେଳେ ତାଙ୍କୁ ଧରିପାରୁନୁ, କ'ଣ ସବୁ ଗୁରୁତ୍ୱପୂର୍ଣ୍ଣ ପଏଣ୍ଟ ରହିବ?
ଦେଖନ୍ତୁ, ସବୁସେ କଥା ହେଉଛି କି ସାଇବର କ୍ରାଇମ୍ ଯିଏ ହେଉଛି ସେ ଗୋଟେ ପ୍ରକାର ସବୁବେଳେ କରନ୍ତି ନାହିଁ। ଯେମିତି ପରିସ୍ଥିତି ଉତ୍ପନ୍ନ ହେଉଛି ସେ ପ୍ରକାର ସେମାନେ ନିଜର କ୍ରାଇମ୍ କରିବାର ଯେ ତରିକା ଅଛି, MOD କହନ୍ତି, ମଡସ୍ ଅପରେଣ୍ଡି, ପରିବର୍ତ୍ତନ କରିଦିଅନ୍ତି। ସେଇଟା ଆମକୁ ସେଇ ଜିନିଷ ଧ୍ୟାନ ରଖିବାକୁ ପଡ଼ିବ। କ୍ରାଇମ୍ ଯେହେତୁ ଆପଣ ଖାଲି ଦେଖିବେ କି 18-19ରେ 60%, 65% କ୍ରାଇମ୍ ବଢ଼ିଛି, 28,000ରୁ 45,000 18-19ରେ। ଆମ NCRB data କହୁଛି 18,000 19,000। ଆଉ ସେଇଠି 60% ଯେ କେସ୍ ହେଉଛି ସେ ହେଉଛି ଫ୍ରଡ୍ କେସ୍। ଫ୍ରଡ୍ ମାନେ ବ୍ୟାଙ୍କ ରିଲେଟେଡ୍ ନା ତୁମକୁ କେଉଁ ଡୋନେସନ୍ ମାଗି ଦେଉଛି, ତ କୋଇ ପ୍ରକାରର ପ୍ରାଇଜ୍ ମନି ରିଲେଟେଡ୍, ଅନ୍ୟ ବିଭିନ୍ନ ପ୍ରକାରର। ଏଇ ଯେଉଁ ଆପଣଙ୍କ 4 ସପ୍ତାହରେ ଆପଣ ଯେ ମାର୍ଚ୍ଚ ଅପ୍ରେଲ ଯେ ସମୟ କରୋନା ଭାଇରସର ବନ୍ଦି ଚାଲୁଥିଲା, ଲକଡାଉନ ଚାଲୁଥିଲା, ପ୍ରାୟ 90% କ୍ରାଇମ୍ ବଢ଼ିଗଲା ଅପ୍ରେଲରେ 1920ରେ 90%। ଆଉ ଦେଖିବେ କି କ୍ରାଇମ୍ ଯିଏ କରୁଛନ୍ତି, ଇଏ କ୍ରାଇମ୍ ଯେ ସାଇବର କ୍ରାଇମ୍ ରେ ଯିଏ ଇନଭଲ୍ଭ ହେଉଛନ୍ତି, ବିଶେଷ କରି ଠକେଇ ମାମଲାରେ, ସେମାନେ ପୁରା ନିଜର ତରିକା ବଦଳି ଦେଲା। ATM ଆଉ ଇଏ କ୍ରେଡିଟ୍ କାର୍ଡ଼ ଏସବୁ ନାହିଁ, କ'ଣ ଆରମ୍ଭ ହେଇଗଲା ସେତେ ସମୟରେ ସେ ଗୋଟେ ନୂଆ ପ୍ରକାର ଆରମ୍ଭ କରିଦେଲେ। କରୋନା ଭାଇରସ ସମୟରେ ପ୍ରାୟ ମାନେ 4 ସପ୍ତାହରେ ଯେ ଯେତେ ଯେ ବଢ଼ୁଛି, ପ୍ରାୟ ଏମାନେ 28,000, ମାନେ 28,000 ହୋମ୍ ମିନିଷ୍ଟ୍ରିକୁ ଫୋନ୍ ଆସିଲା କି ଆମକୁ ଜିଓ ଇଏ ଯେଉଁ PM CARES ଫଣ୍ଡରେ ଯେ ତା ପାଇଁ ଡୋନେସନ୍ ମାଗିଛନ୍ତି। ଆପଣ ଆଶ୍ଚର୍ଯ୍ୟ ହେବେ କି ପ୍ରାୟ 400ରୁ ଅଧିକା PM corona virus ଇଏରେ ଡୋନେସନ୍ ପାଇଁ କାହିଁକି ଲୋକ ବହୁତ ଲୋକ
ଏବଂ ଯେତେବେଳେ ସାଇବର ଠକଙ୍କ ସଂଖ୍ୟା ବଢୁଛି, ସେତେବେଳେ ଗୁରୁତ୍ୱପୂର୍ଣ୍ଣ ଚିନ୍ତା ଦିଗ ଆସୁଛି, ଯାହା ଆଜି ପୁଲିସ କମିଶନର କହୁଛନ୍ତି। ଶ୍ରୀଯୁକ୍ତ ସାହୁ, ମୁଁ ଆପଣଙ୍କର ମତ ଜାଣିବି, ଏହାର କ'ଣ ସବୁ ବୈଷୟିକ ଦିଗ ରହିଛି ଯେ UPI ଟ୍ରାଞ୍ଜାକ୍ସନକୁ ଅଧିକ ଗୁରୁତ୍ୱ ଦେବାକୁ ଚିନ୍ତା କରୁଛନ୍ତି ତଦନ୍ତକାରୀ ଟିମ୍। UPI ଟ୍ରାଞ୍ଜାକ୍ସନର ଅଧିକ ଠକେଇର ଅଭିଯୋଗ ସାମ୍ନାକୁ ଆସୁଛି କାହିଁକି, ଶ୍ରୀଯୁକ୍ତ ସାହୁ?
ଦେଖନ୍ତୁ, ଆଗରୁ ଯୋଉ ଆମର ଡେବିଟ୍ କାର୍ଡ ଆଉ କ୍ରେଡିଟ୍ କାର୍ଡର ଫ୍ରଡ ହଉଥିଲା, ସେମାନେ କଣ ନା ଯଦି କ୍ରେଡିଟ୍ କାର୍ଡରେ ଫ୍ରଡ ହଉଥିଲା, ସେ କଣ ହଉଥିଲା, ପରେ ଯଦି ଆପଣ ଡେବିଟ୍ କାର୍ଡ କମ୍ପାନୀକୁ କମ୍ପ୍ଲେନ ଦଉଥିଲେ, ସାଙ୍ଗେ ସାଙ୍ଗେ ସେମାନେ ଟ୍ରାଞ୍ଜାକ୍ସନକୁ ୱିଥହେଲ୍ଡ କରିଦଉଥିଲେ, ମାନେ ପଇସା ରିଟର୍ନ ଆସିଯାଉଥିଲା। ସେଥିପାଇଁ ସିଏ ଗୋଟେ ପ୍ରକାର। ଆଉ OTP ଏତେ ମାନେ ଲୋକ ଆମର ଏତେ ଆୱାରନେସ ହେଲା, ଲୋକ ଜାଣିଗଲେ ଯେ OTP ଆଉ କାହାକୁ ଦବାନି। ସେଥିପାଇଁ ଧୀରେ ଧୀରେ କଣ ହେଲା ନା ଡେବିଟ୍ କାର୍ଡ ଆଉ କ୍ରେଡିଟ୍ କାର୍ଡରୁ ଆପଣଙ୍କର ମାନେ ଆଉ ସେମିତି ଲୋକ ଆୱାର ହେଇଗଲା ପରେ ଆଉ ସେଥିରୁ ଫ୍ରଡ ମାନେ ବେଶୀ ଆଉ ଚିଟ୍ କରିପାରିଲେନି। କିନ୍ତୁ UPI ରେ କାହିଁ ହଉଛି ନା ଦେଖନ୍ତୁ, UPI ଗୋଟେ UPI ଆକାଉଣ୍ଟରେ ଆପଣଙ୍କ ତିନି ଚାରିଟା ବ୍ୟାଙ୍କ ଆକାଉଣ୍ଟ ବି ଲିଙ୍କ ହେଇକି ରହୁଛି। ଯଦି ଫ୍ରଡ ଗୋଟେ UPI କୁ ଜାଣିଗଲା, ଧର ଗୁଗଲ ପେ ର ଆକାଉଣ୍ଟ କୁ ଆପଣଙ୍କ ଜାଣିଗଲା ଯେ ତାର ଡିଟେଲ, ସେ କଣ କରୁଛି ନା ପୁରା ତିନିଟା ଯାକ ଆକାଉଣ୍ଟରେ ଯୋଉ ଲିଙ୍କ ହେଇକି ରହୁଛି ଗୁଗଲ ପେ ଯୋଉ ଦିଟା ତିନିଟା ବ୍ୟାଙ୍କ ସହିତ, ସେ ପୁରା ତିନିଟା ଯାକ ବ୍ୟାଙ୍କକୁ ଖାଲି କରିଦଉଛି। ସେଇଥିପାଇଁ ସିଏ ଦେଖୁଛନ୍ତି ଆଉ ବହୁତ ଇଜି ବି, ଅଳ୍ପ ସମୟ ଭିତରେ ହଉଛି। ଆଉ ସେଗୁଡା କଣ OTP ରେ OTP ନଉଥିଲେ, OTP ଗୋଟେ ଗୋଟେ ଟ୍ରାଞ୍ଜାକ୍ସନ ପାଇଁ ଗୋଟେ OTP ଆସୁଥିଲା। ୟାଙ୍କର ଏଗୁଡା କିଛି ନାହିଁ, ଥରକରେ ଜାଣିଗଲେ ମାନେ ସେ କଣ କରୁଛନ୍ତି, ପୁରା ଖାଲି କରିଦଉଛନ୍ତି। ସେଇଥିପାଇଁ ଏବେ ଦେଖନ୍ତୁ UPI ରେ ଏବେ ବେଶୀ ଫ୍ରଡ ହଉଛି ଆପଣଙ୍କର ଇଏ ଯୋଉ ଡେବିଟ୍ କାର୍ଡ କ୍ରେଡିଟ୍ କାର୍ଡ ଅପେକ୍ଷା।
ଓକେ, କିନ୍ତୁ UPI transaction ଏଥିପାଇଁ ଚିନ୍ତାଜନକ ଭାବରେ ସାମ୍ନାକୁ ଆସୁଛି, ଏ ଦିଗ ଗୁରୁତ୍ୱପୂର୍ଣ୍ଣ। ସେତେବେଳେ କିନ୍ତୁ ଆଉ ଗୋଟିଏ ସଫଳତାର ଚିତ୍ର ଆସୁଛି, କିନ୍ତୁ ଯେଉଁଥିରେ ଗୋଟିଏ ଚେକ୍ ପଏଣ୍ଟ ରହିଯାଉଛି। ଅର୍ଥାତ୍ ଶ୍ରୀଯୁକ୍ତ ମାରିକ, ଆମେ ଜାଣିସାରୁଛୁ ଯେ କେଉଁ ସବୁ ଅଞ୍ଚଳରୁ ଏ ସାଇବର ଅପରାଧ ମାନେ ଅପରାଧ ଭିଆଉଛନ୍ତି, ମନିଟର କରୁଛନ୍ତି। ଦେଓଘର ଅଞ୍ଚଳ କଥା କୁହାଯାଉ, ଜାମତରା ଅଞ୍ଚଳ କଥା କୁହାଯାଉ, ଯାହାକୁ ନେଇ ଚଳଚ୍ଚିତ୍ର ବି ତିଆରି ହୋଇଛି, ପଶ୍ଚିମବଙ୍ଗ ବାଂଲାଦେଶ ସୀମାନ୍ତ କିଛି ଗାଁ ରହୁଛି, ନୋଏଡା, ରାଜସ୍ଥାନ, କେରଳର ଲିଙ୍କ ମଧ୍ୟ ସାମ୍ନାକୁ ଆସୁଛି। ଯଦି ଏ ଠିକଣା ସବୁ ତଦନ୍ତକାରୀ ଟିମ୍ ଜାଣିପାରୁଛି, ସେସବୁ ଅଞ୍ଚଳରେ ବ୍ୟାପକ ଭାବରେ ଗୋଟିଏ ମଲ୍ଟି ଷ୍ଟେଟ୍ କୋର୍ଡିନେସନ ଜରିଆରେ ଚଢ଼ାଉ କରାଯାଇପାରିବ ନା ନାହିଁ?
ଏଇଟା ପୂର୍ବରୁ ବି, ଆଜିର 4 ସାଲ 5 ସାଲ ପୂର୍ବରୁ ବି, ଯେସମୟ ମୁଁ DG ଥିଲି, ଯେସମୟ ଇଣ୍ଟରନେଟ୍ କ୍ରାଇମ୍ର କଥା ହେଉଥିଲା, ତ ନ୍ୟାସନାଲ୍ ଲେଭେଲରେ ଡିସ୍କସନ୍ ହେଉଥିଲା କି ଇଣ୍ଟରନେଟ୍ କ୍ରାଇମ୍ ଯେଉଁ ପ୍ରକାର ହେଉଛି, ସେଇଠି ଗୋଟେ ସେଣ୍ଟ୍ରାଲି ଟିମ୍ ରହିବା କଥା। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଗୋଟେ ଟିମ୍ ମାନେ କମିଟି ବି ଅଛି, ଗୋଟେ ମନିଟରିଂ କମିଟି ବି ସେଟଲ୍ ହେଇଛି, ଯିଏକି ସହଯୋଗ କରିବ କୋଅର୍ଡିନେସନ୍ ପାଇଁ, ଇଣ୍ଟର ଷ୍ଟେଟ୍ କୋଅର୍ଡିନେସନ୍ ପାଇଁ। ଯେତେ କ୍ରାଇମ୍ କାହିଁକି ଇଣ୍ଟରନେଟ୍ କ୍ରାଇମ୍ ହେଉଛି, ଗୋଟେ ଅନ୍ୟ ରାଜ୍ୟରୁ ଅନ୍ୟ ରାଜ୍ୟ ଏମିତି ହେଉଛି, ଗୋଟେ ରାଜ୍ୟରେ ହେଉନି ପ୍ରାୟ। ତ ଏସବୁ ଜିନିଷ ନେଇକରି ଆଉ କ୍ରିମିନାଲ ମାନେ କାହିଁ ଏମିତି କରନ୍ତି କି ଗୋଟେ ଜିଲ୍ଲାରେ ଷ୍ଟେଟ୍ରେ ହେଲେ ସାଙ୍ଗେ ସାଙ୍ଗେ ଡିଷ୍ଟ୍ରିକ୍ଟର କୋଅର୍ଡିନେସନ୍ ସାଙ୍ଗେ ସାଙ୍ଗେ ସେମାନେ ସେ ଜାଗାରେ ପହଞ୍ଚି ପାରିବ, ସେ ଲୋକକୁ ଧରିପାରିବ ସେ ଆଡ୍ରେସ୍ରେ। ପରନ୍ତୁ ଯେ ବାହାରେ ଷ୍ଟେଟ୍ ହେଲେ କୋଅର୍ଡିନେସନ୍ ଟିକେ ଡିଫିକଲ୍ଟ ହେଇଯାଉଛି। ଗୋଟେ ଡିଜିର ଡିଜି କହିବ, ସେଠି ସେ ଥାନା ଯିବ, ସେମାନେ ଥାନା ଏତେ ରେସ୍ପନ୍ସ ନେବ କି ନେବ ନାହିଁ, ଏସବୁ ଜିନିଷ ବହୁତ କଥା ଆସିଯାଉଛି। ତ ଏ ପ୍ରକାର ଜିନିଷ ଯେ ସେ ସମୟ ଦେଖିବେ ପ୍ରାୟ ଯେ ଆପଣଙ୍କର ଫ୍ରଡ୍ କେସ୍ ଯେଉଁ ହେଉଛି, ପ୍ରାୟ ଦେଖିବେ ବାହାରେ ଷ୍ଟେଟ୍ରେ ଅନ୍ୟ ଷ୍ଟେଟ୍ରେ ସେମାନେ ଟାର୍ଗେଟ କରନ୍ତି ଅନ୍ୟ ଷ୍ଟେଟ୍ ବାଲାକୁ।
କିନ୍ତୁ ଯେଉଁ ସବୁ ଅଞ୍ଚଳ ସାର୍ ନିର୍ଦ୍ଦିଷ୍ଟ ଭାବରେ ଆସୁଛି, ଜାମତରା କଥା କୁହାଯାଉ, ଚଳଚ୍ଚିତ୍ର ବି ହେଲାଣି, ଲୋକ ଜାଣିଛନ୍ତି ଯେ ଜାମତରାରେ ଏଭଳି ଘଟୁଛି, କିନ୍ତୁ ଅନ୍ତତଃ ଗୋଟିଏ ବ୍ୟାପକ ଚଢ଼ାଉ, ଗୋଟିଏ ବ୍ୟାପକ ଏଜେଣ୍ଡା କରାଯାଉ ନାହିଁ କି ଯେଉଁ ସବୁ ଅଞ୍ଚଳ ସ୍ୱତଃପ୍ରବୃତ୍ତ ଭାବରେ ଗୋଟେ ପରିଚୟ ପାଇଗଲେଣି ଯେଉଁଠି ସାଇବର ଠକ ଅଛନ୍ତି ବୋଲି?
ନାଇଁ, ଏଇଟା ତ ବ୍ୟାପକ ଛଡ଼ା ହେଉଛି। ପ୍ରତ୍ୟେକ ଆପଣ 3 ଦିନ 4 ଦିନରେ ଗୋଟେ ନ୍ୟୁଜ୍ ଆପଣ ଯଦି ଧ୍ୟାନ ମାନେ ଟିକେ ଆପଣ ଆଟେଣ୍ଟିଭ ରହିବେ, ତାହେଲେ ଦେଖିବେ କି ଜାମତାଡ଼ାରେ 8ଟା 10ଟା ଲୋକକୁ ଆରେଷ୍ଟ କରୁଛନ୍ତି ପୁଲିସ ବାଲା। କୋଉଠି ଦିଲ୍ଲୀ ପୁଲିସରେ ଆସିଲା, କୋଉଠି ମୁମ୍ବାଇ ପୁଲିସରେ ଆସିଲା, କୋଉଠି ବାଙ୍ଗାଲୋର ପୁଲିସରେ ଆସୁଛି, ଅନ୍ୟମାନେ ୟୁପି ପୁଲିସରେ ବି ଆସିଛନ୍ତି। କେତେ ଲୋକ ମଝିରେ ଓଡ଼ିଶା ପୁଲିସ ବି ଧରିକି ଆଣିଛନ୍ତି। ତ ଏ ପ୍ରକାର ସବୁବେଳେ ହୁଏ, ଯାଆନ୍ତି ସେଫ୍ଟି କ୍ରାଇମ୍ କରନ୍ତି, ସେମାନେ ଧରା ପଡ଼ୁଛନ୍ତି।
କିନ୍ତୁ ତା ବାଦ ମଧ୍ୟ ସେହି ଅଞ୍ଚଳରୁ ଅପରାଧୀମାନେ ସାଇବର ଅପରାଧ ପାଇଁ ରୋଡମ୍ୟାପ୍ ତିଆରି କରୁଛନ୍ତି, ତାକୁ ମନିଟର କରୁଛନ୍ତି, ଆଇନର ଗଳାବାଟର ସୁଯୋଗ ନେଉଛନ୍ତି ନା ପ୍ରକୃତରେ କାର୍ଯ୍ୟାନୁଷ୍ଠାନର ଭୟକୁ ସେମାନେ ବେଖାତିର କରୁଛନ୍ତି?
ପରନ୍ତୁ କଥା କ'ଣ ହେଉଛି, ଏଇଟା ଉଦାହରଣ ଦେଉଛି। ଗୋଟେ ଲୋକ ଅଛି, ଏଟା ମଣ୍ଡଳ ଥିଲା, କୋ ଗାଁ, ଗାଁଟା ହେଉଛି କ'ଣ କର୍ମାଟାଣ ଥାନା। ସେ ଯେତେ ସମୟ ସାଇବର କ୍ରାଇମ୍ କରିଛି, ସେ ସବୁ ନିଜ ତିନିଟା ଚାରିଟା ଭଉଣୀକି ଭଲ ଘରରେ ବାହା କରିଦେଇଛନ୍ତି। ଏଇ ପଇସାରେ ସେ ବିରାଟ ନିଜ ଘରଟା କରିଦେଇଛନ୍ତି, ଗୋଟେ SUV ଭଲ ସ୍କର୍ପିଓ ରଖିଛନ୍ତି। ଏସବୁ କରି କରି ମାନେ ସେ ଏତିକି ଭଲରେ ଅଛି। ତ ସେମାନେ ଫ୍ୟାମିଲିରେ ପଚରାଗଲା, ତ ସେ କହୁଛି କି କ'ଣ ଅଛି, 6 ମାସ ଗୋଟେ ସାଲରେ ବାହାରିକି ଆସିଯିବ, ବହୁତ ହେଲେ ତ 3 ସାଲ 4 ସାଲ ସଜା ବି ହେଲେ ବି 3 ସାଲ 4 ସାଲରେ ବାହାରିଯିବ, ଆମେ ତ ସୁଖୀରେ ହେଇଗଲୁ ନା। ଏଇଟା ଗୋଟେ ମାନେ ସବୁ ସେ ଚିନ୍ତାର କଥା ଏଇଟା ଅଛି, ଏଇ ଯୋଉ ମନୋବୃତ୍ତି।
ଏଭଳି ମାନସିକତାରେ ଯଦି ଅପରାଧ ଭିଆଇବେ ଅପରାଧୀ, ଏଭଳି ସ୍ଥିତିରେ ଆଇନକୁ ଆହୁରି କଠୋର ହେବାକୁ ପଡ଼ିବ, ସାଇବର ଅପରାଧୀଙ୍କ ବିରୋଧରେ ଆହୁରି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନେବାକୁ ପଡ଼ିବ। ଶ୍ରୀଯୁକ୍ତ ସାହୁ, ପ୍ରକୃତରେ ଯାହା ଆମ ସାଇବର ଲ ବର୍ତ୍ତମାନ ସମୟରେ ରହିଛି, ଆପଣ ଭାବୁଛନ୍ତି କି ଯେ ସାଇବର ଏକ୍ସପର୍ଟ ଭାବରେ ଏହାକୁ ଆହୁରି କଡ଼ାକଡ଼ି କଲେ ଯାଇ ଏଭଳି ପେସାଦାର ଅପରାଧୀ ସାଇବର ଠକେଇରେ ଯେଉଁମାନେ ସାମ୍ନାକୁ ଆସୁଛନ୍ତି, ଯେଉଁମାନେ ବେଫିକର ହୋଇ ଅପରାଧ ଭିଆଉଛନ୍ତି, ସେମାନଙ୍କ ଉପରେ ରୋକ ଲାଗିବ?
ଦେଖନ୍ତୁ, ମୂଳ କାରଣଟା ହେଲା, ଦେଖନ୍ତୁ, ସେମାନେ ସାଇବର କ୍ରାଇମ ହଉଛି କେମିତି? ଇନିସିଆଲ ହେଲା ସେ ଫୋନ କରୁଛନ୍ତି। ତାହେଲେ ଯୋଉ ସାଇବର ଫ୍ରଡ ମାନଙ୍କ ପାଖକୁ ଫୋନ ସିମ୍ ଗୁଡା ଯାଉଛି କେମିତି? ଯଦି ଆମେ ସେଇ ଜିନିଷଟା ଆମେ କଣ୍ଟ୍ରୋଲ କରିଦିଅନ୍ତେ ଯେ ସିମ୍ ଆମର ଦେଖନ୍ତୁ, ଝାରଖଣ୍ଡ ଏରିଆରେ ସେମାନେ ଫୋନ କରୁଛନ୍ତି କିମ୍ବା ମଥୁରା ଏରିଆ କିମ୍ବା ରାଜସ୍ଥାନ ଭରତପୁର ଏରିଆ କି ୱେଷ୍ଟ ବେଙ୍ଗଲ ଆସାନସୋଲ ଏରିଆ, ଏଇ ଏରିଆରେ ଏମାନଙ୍କୁ କେମିତି ସିମ୍ ମିଳୁଛି? ସିମ୍ ଯୋଉ ମିଳୁଛି, ସେମାନେ ଝାରଖଣ୍ଡର ଫ୍ରଡ ମାନେ ୟୁଜ କରୁଛନ୍ତି ପ୍ରାୟ ଓଡିଶାର ସିମ୍ ବା ୱେଷ୍ଟ ବେଙ୍ଗଲର ସିମ୍। ଯଦି ଏଇପଟ ଏରିଆରୁ ଆମର ହଉଛି, ଆମେ ସିମ୍ ଗୁଡାକୁ କଣ୍ଟ୍ରୋଲ କରନ୍ତେ, ଯଦି ଗଭର୍ଣମେଣ୍ଟ କଣ କରନ୍ତା ନା ଗୋଟେ ଯୋଉ ଆମର ଟେଲିକମ ଅପରେଟର ଧର ମେନ୍ ମେନ୍ ଚାରିଟା ଅଛନ୍ତି, BSNL, Jio, Vodafone, Airtel, ଏଇ ଚାରି ଜଣଙ୍କ ସହିତ କୋଅର୍ଡିନେଟ କରନ୍ତା ଯେ କୋଉ କୋଉ ଏରିଆ, ଯୋଉ ଯୋଉ ଏରିଆରେ ଫ୍ରଡ ହଉଛି, ସେଠି ସିମ୍ ଗୁଡା କେମିତି ହଜାର ହଜାର ସଂଖ୍ୟାରେ ମିଳୁଛି ତାଙ୍କୁ, ଫେକ୍ ସିମ୍। ଯଦି ସେ ସିମ୍ କୁ କଣ୍ଟ୍ରୋଲ କରିଦିଅନ୍ତା, ଆପଣଙ୍କୁ କଲ୍ ହିଁ ସେମାନେ କରିପାରନ୍ତେନି। ଗୋଟେ ଆଉ ଗୋଟେ ଦ୍ୱିତୀୟ ଜିନିଷ, ଆପଣଙ୍କର ଯେତେବେଳେ ଫ୍ରଡ ହଉଛି, ସେ କଣ କରୁଛନ୍ତି? ଆମର ଯୋଉ ଏବେ ହେଲ୍ପ ଡେସ୍କ ନମ୍ବର ଅଛି, ତାଙ୍କର ମେନ୍ ଦିଟା କାମ ସେ କରୁଛନ୍ତି। ଏକରେ ଯେ ଯୋଉ ନମ୍ବରରୁ ଫ୍ରଡ ହଉଛି, ସେ ନମ୍ବରକୁ ସେମାନେ ବ୍ଲକ୍ କରିଦଉଛନ୍ତି। ଦ୍ୱିତୀୟ ହେଲା, ଯଦି କମ୍ପ୍ଲେନ ଦେଲେ ଆପଣ ଯୋଉ ଗୋଲ୍ଡେନ ଟାଇମ ଭିତରେ ଯୋଉ କମ୍ପ୍ଲେନଟା ଦେଲେ, ଯଦି ସେ ଆକାଉଣ୍ଟରେ କିଛି ପଇସା, ମାନେ ଯୋଉ ଫ୍ରଡର ଆକାଉଣ୍ଟରେ ଯଦି କିଛି ପଇସା ବଳୁଛି, ତାହେଲେ ସେଇଟା ସେ ରିକଭର କରିପାରୁଛନ୍ତି। କିନ୍ତୁ ଫ୍ରଡ ମାନେ ବି ଆଜିକାଲି ଜାଣିଗଲେଣି ଯେ ପୋଲିସ ଏବେ ଆମର ଆକାଉଣ୍ଟ ଫ୍ରିଜ କରିଦବ। ସେଥିପାଇଁ ସେମାନେ କଣ କରୁଛନ୍ତି, ତା ଏମାନେ ପୋଲିସ ତାକୁ ମାନେ ବ୍ଲକ୍ କରିବା ପୂର୍ବରୁ ଫ୍ରଡ ମାନେ ପଇସା ହିଁ ବାହାର କରିଦଉଛନ୍ତି ATM ରୁ, କିମ୍ବା ଯାହା ଯେତିକି ପଇସା ବଳୁଛି, ସେମାନେ ଗୋଟେ କ୍ରିପ୍ଟୋ କରେନ୍ସିରେ, ମାନେ ବିଟକଏନ କୁ କନଭର୍ଟ କରିଦଉଛନ୍ତି। ଯଦି ବିଟକଏନ କୁ କନଭର୍ଟ କରିଦେବେ, ତାହେଲେ କଣ ହବ ନା କୋଉ ୱାର୍ଲଡରେ କିଏ ନାହିଁ ଜାଣିବ ଯେ କୋଉଠୁ ଆଇଲା, କୋଉଠି ଗଲା। ସେଇଥିପାଇଁ ସେମାନେ ଆମଠୁ, ପୋଲିସଠୁ ସେମାନେ ଆହୁରି ଚାଲାକ।
ଓକେ, ବର୍ତ୍ତମାନ ସମୟରେ ଯେତେବେଳେ ସାଇବର ଅପରାଧର ତଦନ୍ତ କରାଯାଉଛି ବା କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ଏ ପ୍ରକ୍ରିୟାକୁ କେମିତି ଆହୁରି କ୍ରିୟାଶୀଳ କରାଯିବ, କେମିତି କମ୍ ସମୟରେ ପୁରା ପ୍ରକ୍ରିୟା କରାଯିବ, ସେ ନେଇ ମଧ୍ୟ ଅଧିକ ପ୍ରଶିକ୍ଷଣର ଆବଶ୍ୟକତା ରହିବ କି, ଏ ଦିଗରେ ମଧ୍ୟ ଆଲୋଚନା କରିବା। କିନ୍ତୁ ବର୍ତ୍ତମାନ ସମୟ ହୋଇଯାଇଛି ଏକ ବ୍ରେକ୍ର। ସବୁଠାରୁ ବଡ଼ କଥା ହେଉଛି, ଯେଉଁ କଥା ଶ୍ରୀଯୁକ୍ତ ସାହୁ ବ୍ରେକ୍ ପୂର୍ବରୁ କହୁଥିଲେ ଯେ ଯେତେବେଳେ এই ସାଇବର ଅପରାଧୀମାନେ ଫ୍ରଡ୍ କଲ୍ କରୁଛନ୍ତି, ସେଇ କଲ୍କୁ ଯଦି ବନ୍ଦ କରି ଦିଆଯାଇପାରେ, ଟେଲିକମ୍ ଅଥରିଟିଙ୍କ ସହିତ ଏନେଇ ଗୃହ ମନ୍ତ୍ରାଳୟ ଏବଂ ଗୃହ ବିଭାଗ ରାଜ୍ୟ ସ୍ତରରେ ମିଳିତ ଭାବରେ ଗୋଟେ ଏଜେଣ୍ଡା ପ୍ରସ୍ତୁତ କରିବା ଉଚିତ କି ଶ୍ରୀଯୁକ୍ତ ମାରିକ?
ନିଶ୍ଚୟ। ଦେଖନ୍ତୁ, ଆମର ଯେତେ ଷ୍ଟେଟ୍ରେ, ସାଉଥ ଇଷ୍ଟ ଏସିଆରେ ଆଉ ପୁରା ୱାର୍ଲଡରେ ସାଇବର କ୍ରାଇମ୍ ଯେ ପ୍ରୋପେନ୍ସିଟି ଅଛି, ଆମ ଇଣ୍ଡିଆରେ ସବୁଠୁ ଅଧିକା ଅଛି, ସବୁଠୁ ଅଧିକା। ଏଇଟା ଗୋଟେ ଚିନ୍ତାର କଥା। ତା କାରଣ ହେଉଛି କି ଆମର ଯେ ସିଷ୍ଟମ ଅଫ୍ ସାଇବର, ଯେ କଣ୍ଟ୍ରିର ଯେ ସାଇବର ନେଟୱାର୍କ ସିଷ୍ଟମ ଅଛି, ସେତିକି ସିକ୍ୟୁରିଟିର ଗୁରୁତ୍ୱ ଦିଆଯାଉନାହିଁ। ୟାର ଦୁମତ ନୁହେଁ। ନହେଲେ ଏ ପ୍ରକାର ପରିସ୍ଥିତି ଉତ୍ପନ୍ନ ହେଇଥାନ୍ତି ନାହିଁ ଯେତେ। ଆଉ ଏ ଦ୍ୱିତୀୟ ଇଏ ବି ଅଛି କି ଆମର ଯେ ସାଇବର ୟୁଜର୍ସ, ଆମ ୱାର୍ଲଡର ସେକେଣ୍ଡ ହାଇଏଷ୍ଟ ପପୁଲେସନ୍ ବର୍ତ୍ତମାନ ଅଛୁ। 2019 ଡାଟା କହୁଛି, 20ର 55 କୋଟି ଲୋକ ସାଇବର ନେଟ୍ ୟୁଜ୍ କରନ୍ତି। 55 କୋଟି, କେତେ ଦେଶର ତ ପପୁଲେସନ୍ ନାହିଁ ଗୋଟେ ଖାଲି।
ଏଭଳି ସ୍ଥିତିରେ, ଏଭଳି ଗୋଟିଏ ଦେଶରେ ନିଶ୍ଚିତ ଭାବରେ ଯଦି ସେ କ୍ଷେତ୍ରରେ କୌଣସି ଆହ୍ୱାନ ଆସୁଛି, ତାକୁ ସାମ୍ନା କରିବା ପାଇଁ ମଧ୍ୟ ସମାନ ଢଙ୍ଗରେ ଗୋଟିଏ ଉଚ୍ଚସ୍ତରୀୟ ବ୍ୟବସ୍ଥା ରହିବା ଉଚିତ କି? ଏହାର ଅର୍ଥ ଶ୍ରୀଯୁକ୍ତ ସାହୁ, ମୁଁ ପଚାରିବା ପାଇଁ ଚାହୁଁଛି ଆପଣଙ୍କୁ, ଯେତେବେଳେ ଏତେ ସଂଖ୍ୟାରେ ୟୁଜର୍ସ ଏଠି ଅଛନ୍ତି, ଯେତେବେଳେ ଗୋଟିଏ ସେବା ଉପଲବ୍ଧ ଅଛି, ଯଦି ସେଥିରେ କୌଣସି ତ୍ରୁଟି ଆସୁଛି, ସେଥିରେ କୌଣସି ଚ୍ୟାଲେଞ୍ଜ ଆସୁଛି, ସେଥିରେ କୌଣସି ଅପରାଧ ଘଟୁଛି, ତାକୁ ଯେଉଁଭଳି ଢଙ୍ଗରେ ସାମ୍ନା କରିବା କଥା, ସେଇ ଭିତ୍ତିଭୂମି ଏପର୍ଯ୍ୟନ୍ତ ଆମେ ତିଆରି କରିପାରିନାହୁଁ କି ଶ୍ରୀଯୁକ୍ତ ସାହୁ?
ନା, ଦେଖନ୍ତୁ, ଆମର ଦେଖନ୍ତୁ, ଆମର 30ଟା ଡିଷ୍ଟ୍ରିକ୍ଟ, କିନ୍ତୁ 30ଟା ଡିଷ୍ଟ୍ରିକ୍ଟରେ ମାନେ ଟୋଟାଲ ସାଇବର ସେଲ୍ ପ୍ରତି ଡିଷ୍ଟ୍ରିକ୍ଟରେ ହବା ଦରକାର। ତାପରେ ଦେଖନ୍ତୁ, ଯୋଉ ଆମର ପୋଲିସ ବି ଅଛନ୍ତି, ଯୋଉମାନଙ୍କୁ ସାଇବର ଇନଚାର୍ଜ କରାଯାଇଛି ବି ଯାହା ଅଛି, ତାଙ୍କୁ ଦେଖନ୍ତୁ ପ୍ରପର ଟ୍ରେନିଂ, କାହିଁକି ନା ଟ୍ରେନିଂ ଦିଆହବା ଦରକାର ନା। ଦେଖନ୍ତୁ, ଯେତେବେଳେ ସାଇବର କ୍ରାଇମ ହେଲା ମାନେ ଆପଣଙ୍କୁ ଇନଷ୍ଟାଣ୍ଟଲି ଟିକେ ରିଆକ୍ଟିଭ ହବାକୁ ପଡିବ। ଯଦି ଆପଣ ଟିକେ ଲେଟ୍ କଲେ ମାନେ ପଇସା କୁଆଡୁ କୁଆଡେ ପଳେଇବ। ସେଥିପାଇଁ ଯେତେବେଳେ ଯଦି ସେ ଲୋକ ଯୋଉ ଇନଚାର୍ଜ ପୋଲିସ ମ୍ୟାନ ଅଛନ୍ତି, ସେ ଯଦି ଟିକେ ଟେକ୍ନିକାଲ ଥିବେ ଆଉ ଟାଇମ ଦେବେ ଇନଷ୍ଟାଣ୍ଟଲି, ତାହେଲେ କଣ ହବ ନା ଫ୍ରଡର ଯୋଉ ଆମର ପଇସାଟା ଆଟଲିଷ୍ଟ ରିଟର୍ନ ଆସିବ ଆଉ ତା ନମ୍ବର ବ୍ଲକ୍ ହବ, ଏସବୁ ଜିନିଷ ହବ। ସେଥିପାଇଁ ଆମର କଣ ହଉଛି ନା ଯୋଉ ପୋଲିସ ମ୍ୟାନ ପାୱାର ଆମର ଫାଷ୍ଟ ହେଲା ବଢେଇବା ଦରକାର, ସବୁ ଜାଗାରେ ଆମର ସାଇବର ସେଲ୍ ହବା ଦରକାର।
ଆପଣ ଭାବୁଛନ୍ତି କି, ବା ମୁଁ ଯଦି ଆପଣଙ୍କୁ ପଚାରେ, ଯେମିତି ବିଭିନ୍ନ ଅପରାଧ ପାଇଁ ଇଡି ରହିଛି ଅର୍ଥନୈତିକ କାରବାର ବିଷୟରେ ଜାଣିବା ପାଇଁ, ସିବିଆଇ ରହିଛି ବିଭିନ୍ନ ଅପରାଧକୁ ଦେଖିବା ପାଇଁ, ଏହା ସହିତ ଅନେକ ତଦନ୍ତକାରୀ ସଂସ୍ଥା ରାଜ୍ୟରେ ଏବଂ କେନ୍ଦ୍ରରେ ରହିଛନ୍ତି, ଠିକ୍ ସମାନ ଢଙ୍ଗରେ ସାଇବର କ୍ରାଇମ୍ ପାଇଁ କେବଳ ପୋଲିସ ନୁହେଁ, ପୋଲିସ ସହିତ ଗୋଟିଏ ଟେକ୍ନିକାଲ ଟିମ୍, ଗୋଟିଏ ଏକ୍ସପର୍ଟ ଟିମ୍ ମଧ୍ୟ କାମ କରିବା ଉଚିତ କି, ଯାହାଦ୍ୱାରା ହୁଏତ ଏହି ତଦନ୍ତ ପ୍ରକ୍ରିୟା ସହଜ ହେବ?
ଆଉ ଯୋଉ ନା, ଏଇ ତ ବହୁତ ବଢିଆ। ମୁଁ ତ ଆଗରୁ ବି କହି ଆସୁଛି। ଦେଖନ୍ତୁ, ଆମର ଯଦି ଗୋଟେ ପୋଲିସ ବି ଯଦି ଗୋଟେ ପ୍ରାଇଭେଟ ଟିମ୍ ବି ନିଅନ୍ତା, ଯୋଉମାନେ ଯେମିତି ଆମ ଭଳିଆ ସାଇବର ଏକ୍ସପର୍ଟ ଅଛନ୍ତି କିମ୍ବା ପିଲାମାନେ ଯୋଉମାନେ ଟିକେ ଆମକୁ ଫ୍ରିଲାନ୍ସିଂ ଭଳିଆ କାମ କରନ୍ତେ, ସେମାନେ କଣ ହୁଅନ୍ତା ନା ଆମର ଦେଖନ୍ତୁ, ପୋଲିସ ଗୁଡାଏ ପ୍ରକାର ଏବେ ସାଇବର କ୍ରାଇମ ହଉଛି ଆଉ ନୂଆ ନୂଆ ପ୍ରକାରର ସାଇବର କ୍ରାଇମ ହଉଛି। ଦେଖନ୍ତୁ, କାଲି ଯେମିତି ଆପଣଙ୍କର ସିଏମ କେଜରିୱାଲଙ୍କ ଝିଅଙ୍କର ଲୁଟ୍ ହେଇଯାଇଛି 40,000 ଟଙ୍କା, ମାନେ ଏଇ କ୍ୟୁଆର କୋଡ ଥ୍ରୁରେ। ମାନେ ସେ ବିଭିନ୍ନ ପ୍ରକାର ଯୋଉ ଫ୍ରଡ କରୁଛନ୍ତି, କଣ ହେଲା ନା ପୋଲିସ ସାଙ୍ଗରେ ଯଦି ଆଉ କିଛି ଗୋଟେ ଟେକ୍ନିକାଲ ଟିମ୍ ରୁହନ୍ତା, ସେମାନେ କଣ ହୁଅନ୍ତା ନା ବ୍ୟାକଗ୍ରାଉଣ୍ଡ କାମ କରନ୍ତେ। ମାନେ ଦେଖନ୍ତୁ ଯେ ଆଜି ଗୋଟେ ନୂଆ ଟ୍ରେଣ୍ଡର ଆସିଗଲା, ଠିକ ଅଛି, ଆମେ ତାକୁ କଣ କରିବା ନା ଲୋକଙ୍କୁ ଆୱାରନେସ କରିବା ପାଇଁ କିଛି ଭିଡିଓ ଜଣେ ତିଆରି କରନ୍ତା ଟେକ୍ନିକାଲ ଟିମ୍। କିଛି ଆଗରୁ ଧର ମନେକର ଗୋଟେ ୱେବସାଇଟ ହ୍ୟାକ୍ ହଉଛି, ୱେବସାଇଟ ହ୍ୟାକ୍ ହଉ ହ୍ୟାକର ମାନେ କଣ କରନ୍ତି ନା, ତାଙ୍କର ଗୋଟେ ୱେବସାଇଟ ଅଛି, ଗୋଟେ ଲିଷ୍ଟିଂ ୱେବସାଇଟ ଅଛି, ଯୋଉଠି ହ୍ୟାକିଂ କରୁ କରୁ ସେମାନେ ଲିଷ୍ଟ ପକାନ୍ତି। ସେଇଠି ଯଦି ଆମର ଗୋଟେ ମ୍ୟାନ ପାୱାର କିଛି ଜଣ ଟ୍ରାକିଂ କରନ୍ତେ ଯେ ଏଇ ୱେବସାଇଟ ଗୁଡା ହ୍ୟାକ୍ ହଉ ହଉ ଆମର ପୋଲିସ ଟିମ୍ ଜାଣିଯାଆନ୍ତା, ଜାଣିକି ଆମେ ଗଭର୍ଣ୍ଣମେଣ୍ଟ ବଡି ମାନଙ୍କୁ ଇନଫର୍ମ କରିଦିଅନ୍ତେ, ସେଇଟା ବି ହୁଅନ୍ତା।
ଓକେ, ଶ୍ରୀଯୁକ୍ତ ମାରିକ, ବର୍ତ୍ତମାନ ପର୍ଯ୍ୟନ୍ତ କାହିଁକି ଏ ଦିଗକୁ ଚିନ୍ତା କରାଯାଇ ନାହିଁ କେବେ ହେଲେ?
ଆଉ ଗୋଟେ ଜିନିଷ ଦେଖନ୍ତୁ।
ଯେତେବେଳେ ପୋଲିସର କଥା ଆସୁଛି, ପୋଲିସ ତଦନ୍ତ କରିବ, ପ୍ରଶିକ୍ଷଣ ପ୍ରକ୍ରିୟା ବର୍ତ୍ତମାନ ମଧ୍ୟ ଜାରି ରହିଛି, ଆଜି ନିଜେ ସିପି ମଧ୍ୟ ସ୍ୱୀକାର କରିଛନ୍ତି। ଏଭଳି ସ୍ଥିତିରେ ଯେ ପର୍ଯ୍ୟନ୍ତ ସମସ୍ତଙ୍କୁ ଉଚିତ ପ୍ରଶିକ୍ଷଣ ବା ତାଲିମ ଦିଆଯାଇ ପାରିନାହିଁ ତଦନ୍ତକାରୀ ଅଧିକାରୀମାନଙ୍କୁ, ସାଇବର କ୍ରାଇମକୁ କେମିତି ତଦନ୍ତ କରାଯିବ, ଏହାର ଟେକ୍ନିକାଲ ଦିଗ ସବୁ କ'ଣ ରହିଛି, ଏହି ସମୟରେ ସାଇବର ଏକ୍ସପର୍ଟମାନଙ୍କର ଗୋଟିଏ ଟିମ୍ ସରକାର ସହିତ ସାମିଲ ହେବା, ତଦନ୍ତକାରୀ ଟିମ୍ ସହିତ ସାମିଲ ହେବାର ଆବଶ୍ୟକତା ଅଛି ନା ନାହିଁ, ଶ୍ରୀଯୁକ୍ତ ମାରିକ?
ବର୍ତ୍ତମାନ ଯାହା ପରିସ୍ଥିତି ଅଛି, ବର୍ତ୍ତମାନ ପରିସ୍ଥିତିରେ ନିଶ୍ଚୟ ଗୋଟେ ଟିମ୍ ସାଇବର ଏକ୍ସପର୍ଟକୁ କୋଉଠି ହାୟାର କରିଦେଲେ ବି ଦରକାର ଅଛି। ପରନ୍ତୁ ଲଙ୍ଗ ଟର୍ମ ସ୍ଥିତିରେ ପୁଲିସର ପୁରା ଦେଶର କହିବି କି ଯୋଉ ଆକାରରେ ସାଇବର କ୍ରାଇମ୍ ବଢ଼ି ବଢ଼ି ଯାଉଛି, ସେଇଟା ବୋଧେ ଭିଜୁଆଲାଇଜ୍ କରିପାରିଲା ନାହିଁ। କାହିଁକି ସେଇ ସ୍ତରରେ ମାନେ ଗୋଟେ ଏକ୍ସପର୍ଟ ଡିପାର୍ଟମେଣ୍ଟ, ଯେମିତି ଆପଣଙ୍କ ଉଚିତ କହିଲେ କି ଯେମିତି CID ଅଛି, ଇକୋନୋମିକ ଅଫେନ୍ସ ୱିଙ୍ଗ ଅଛି, ଏଇ ସାଇବର ଏକ୍ସପର୍ଟ ଗୋଟେ ୱିଙ୍ଗ ବି ପୁରା ରାଜ୍ୟ ରହିବା କଥା। ଆଉ ପ୍ରତ୍ୟେକ ଜିଲ୍ଲାରେ ସାଇବର ଥାନା ବଢ଼ିବା କଥା। ଆଉ କୋଉ କୋଉ ଯେମିତି ଭୁବନେଶ୍ୱର ଏସବୁରେ ଗୋଟେ ଗୋଟେ ଚଲିବ ନାହିଁ, ଦୁଇ ତିନିଟା ଥାନା ଦରକାର ପଡ଼ିଲାନି ଯେତେ ଫ୍ରଡ୍ ରିପୋର୍ଟ ହେଉଛି। ଆଉ ଦ୍ୱିତୀୟ ଆଉ ବି ଗୋଟେ କଥା ଅଛି, ଏଟା କ୍ରାଇମ୍ ଯେ କଣ୍ଟ୍ରୋଲ କରିବା ପାଇଁ ଦେଖନ୍ତୁ, ଯେତେ ଗୁଡ଼ିକ ସାଇବର କ୍ରାଇମ୍ ଇଏ ସବୁ ହେଉଛି, ଆଉ ଯେସମୟ ସେମାନେ ରୁଟ୍ ପର୍ଯ୍ୟନ୍ତ ଯାଉଛନ୍ତି କି କିଏ ଏଟା ସିମ୍ କାର୍ଡ ବି ଲୋକେଟ୍ ହେଉଛି, ଲୋକେସନ୍ ଯେ କହୁଛନ୍ତି, ଏଟା ଫ୍ରଡ୍ କଲ୍ରେ ଯେତେ ଲୋକେସନ୍ ହେଉଛି କି ବାହାରେ ହେଉଛି, ଆପଣ ଅଧିକାଂଶ ଦେଖିବେ ସେ ହେଉଛି ଫର୍ଜି ନାମ ରହୁଛି, ଫର୍ଜି ଆଡ୍ରେସ୍ ରହୁଛି। ପ୍ରାୟ ଯେତେ ଧରା ପଡ଼ୁଛି ଫର୍ଜି ହୁଅନ୍ତି। ତ ଏଇଟା ଇମ୍ପୋର୍ଟାଣ୍ଟ ହେଉଛି କି ବର୍ତ୍ତମାନରେ ଯେଉଁ ପୁଲିସ ଯାଞ୍ଚ ପ୍ରକ୍ରିୟାରେ ଯେସମୟ ଯିଏ ବି ଲୋକ ଯିଏ ଦିଅନ୍ତି ଏଇ ଆପଣଙ୍କୁ ସିମ୍ କାର୍ଡ, ସେ ଯେଉଁ ଡିଲର ଅଛନ୍ତି ସେମାନଙ୍କୁ ନିଶ୍ଚୟ କରିବା କଥା କି ଯେ ସମୟ ସେ ସାଇବର ଇଏ ସିମ୍ କାର୍ଡ ଦେଉଛନ୍ତି, ତାର ନାମ, ଲୋକେସନ, ଆଡ୍ରେସ୍ ଭଲ ପ୍ରକାରରେ ଭେରିଫାଇ କରି କରି ନହେଲେ ସେମାନଙ୍କୁ ବି ଭର୍ତ୍ତି କରିବା କଥା। ସେମାନେ ଭର୍ତ୍ତି ହେଲେ ହିଁ ଏଇ ଯେଉଁ ଫ୍ରଡ୍ ସିମ୍ ଯେ ଆସୁଛି, ସମସ୍ତେ ପାଖରେ ଯେ ଫ୍ରଡ୍ ସିମ୍ ଆସୁଛି, ତାର କଣ୍ଟ୍ରୋଲ ନିହାତି ଦରକାର। ତାହେଲେ ଜେନ୍ୟୁନ୍ ସିମ୍ରେ ବେଶୀ କ୍ରାଇମ୍ କରିବ ନାହିଁ, ସେ କମିଯିବ।
ମୂଳରୁ ଫ୍ରଡ୍ କଲ୍କୁ ହିଁ ରୋକିଦେଲେ ସାଇବର କ୍ରାଇମ୍ ଉପରେ ରୋକ ଲାଗିପାରିବ, ଏ ଦିଗ ଆସୁଛି ଗୁରୁତ୍ୱପୂର୍ଣ୍ଣ।
ଏଇ ଯୋଉ ଫ୍ରଡ୍ ସିମ୍ ଯେ
ତେବେ ଶ୍ରୀଯୁକ୍ତ ସାହୁ, ଯଦି ବର୍ତ୍ତମାନ ଯେଉଁ ଗୋଲ୍ଡେନ୍ ଆୱାର କଥା କୁହାଯାଉଛି, ଏଇ ଏକ ଘଣ୍ଟା ଭିତରେ ନିର୍ଦ୍ଦିଷ୍ଟ ଭାବରେ କ'ଣ ସବୁ ସୁଯୋଗ ପୋଲିସ ପାଖରେ ରହୁଛି ବା ସାଇବର ଟିମ୍ ପାଖରେ ରହୁଛି ଯେଉଁମାନେ ଏହି ମାମଲାକୁ ଗ୍ରହଣ କରୁଛନ୍ତି, ଏବଂ ଏହାରି ସମୟ ଭିତରେ ବା ଏହି ଘଣ୍ଟାକ ଭିତରେ ଲୋକେସନ ଜାଣିବା ସମ୍ଭବପର କି ଯେ ଅପରାଧୀ କେଉଁଠି ବସିଛି, ଏବଂ ଜାଣିବା ପରେ ତାକୁ ଆରେଷ୍ଟ କରାଯାଇପାରିବ କି ନା ଏ ଗୋଟେ ବିଳମ୍ବିତ ପ୍ରକ୍ରିୟା? ଶ୍ରୀଯୁକ୍ତ ସାହୁ।
ଆଜ୍ଞା, ଦେଖନ୍ତୁ, ସେ ଯୋଉ ମୁଁ ଯୋଉ ଆଗରୁ ଏବେ କହୁଥିଲି, ସେମାନେ ଫ୍ରଡ ମାନେ ଏବେ କଣ କରୁଛନ୍ତି ନା, ଫ୍ରଡ ମାନଙ୍କର ଆକାଉଣ୍ଟ ଗୁଡା, ଯୋଉ ବ୍ୟାଙ୍କ ଆକାଉଣ୍ଟ ଗୁଡା, ସେମାନେ ନିଜର ରଖନ୍ତିନି। ସେ କଣ କରନ୍ତି ନା, ଗରିବ ଲୋକଙ୍କର ବା ଜନଧନ ଯୋଉମାନଙ୍କର ଆକାଉଣ୍ଟ, ସେମାନଙ୍କୁ କିଛି ପଇସା ଦେଇକି ସେ ଆକାଉଣ୍ଟ ଗୁଡା ୟୁଜ କରନ୍ତି। ତ କିଛି ଯେହେତୁ ସେମାନେ ନିଜର ୟୁଜ କରୁନାହାନ୍ତି, ଇଏ କଣ ହଉଛି ନା, ଯେତେବେଳେ ଆପଣ ଆକାଉଣ୍ଟ ଫ୍ରିଜ କରିବେ, ଗୋଟେ ଜନଧନ ବାଲାଙ୍କର ଆକାଉଣ୍ଟ ଫ୍ରିଜ କରିବେ।
ଓକେ, ଏବଂ ଏଥିରେ ବ୍ୟାଙ୍କ ବ୍ୟବସ୍ଥାରେ ଯେତେବେଳେ ଆକାଉଣ୍ଟ ଖୋଲାଯାଉଛି, ନିର୍ଦ୍ଦିଷ୍ଟ ଭାବରେ ଟ୍ରାଞ୍ଜାକ୍ସନ କ'ଣ ହେଉଛି ତାହା ଗୁରୁତ୍ୱପୂର୍ଣ୍ଣ ଦିଗ ରହିବ, ଟେଲିକମ୍ ବ୍ୟବସ୍ଥାର ଗୁରୁତ୍ୱପୂର୍ଣ୍ଣ ଦିଗ ରହିବ।
କିନ୍ତୁ
ଯଦି ଫ୍ରଡ୍ କଲ୍ ହିଁ ଆସିବ ନାହିଁ, ତେବେ ସାଇବର କ୍ରାଇମ୍ ମଧ୍ୟ ନିୟନ୍ତ୍ରଣକୁ ଆସିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମାରିକ ଏବଂ ଶ୍ରୀଯୁକ୍ତ ସାହୁ ଆପଣଙ୍କର ତମାମ ଆଲୋଚନା ପାଇଁ। ତେବେ ଫ୍ରଡ୍ କଲ ଚିନ୍ତା ବଢ଼ାଇଛି ସତ, ଆଗକୁ ଏ ଦିଗରେ ଅଧିକ ବୈଷୟିକ ଜ୍ଞାନକୌଶଳ ବୃଦ୍ଧି କରିବାର ଆବଶ୍ୟକତା ରହିବା ସହିତ ଯେଉଁମାନେ ସାଇବର ସେଲ୍ରେ କାମ କରୁଛନ୍ତି ସେମାନଙ୍କୁ ଅଧିକରୁ ଅଧିକ ପ୍ରଶିକ୍ଷଣ କେମିତି ଦିଆଯାଇପାରିବ, ତଦନ୍ତକାରୀ ଟିମ୍ କେମିତି ଅଧିକ ପ୍ରଶିକ୍ଷିତ ହୋଇପାରିବେ ଏବଂ ସାଇବର ଅପରାଧୀଙ୍କୁ କେମିତି ଗିରଫ କରାଯାଇ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଇପାରିବ, ଆବଶ୍ୟକ ହେଲେ ଆଇନରେ ସଂସ୍କାର ଆଣିବା ନେଇ ମଧ୍ୟ ଚିନ୍ତା କରିବା ଉଚିତ। ତେବେ ଆଜି ପାଇଁ ପ୍ରାଇମ୍ ଡିବେଟ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଦେଖୁଥାନ୍ତୁ ନ୍ୟୁଜ୍ 18 ଓଡ଼ିଆ। ନମସ୍କାର।